ବନ୍ଧୁ, ମୁଁ ରନିତ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ରନିତ ହରି। ଦର୍ଶକ ବନ୍ଧୁ, ଫାଇନାଲି ପିଲାମାନଙ୍କର ଅବଜେକ୍ସନ୍ ପରେ 2-3 ଦିନର ରିଜଲ୍ଟ ବାହାରିଲା ଦିନ ପରଠାରୁ OPSC ତାର ଗୋଟେ ପ୍ରେସ୍ ନୋଟିସ୍ ଦେଇଛି, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ କ'ଣ ସେ ମେନସନ୍ କରିଛି। ମାନେ ନୋଟିସ୍ ଦେଖିଲେ ଲାଗୁଛି ଏମିତି ଯେମିତିକି ମାନେ ଆମେ ଇନଭାଇଟ୍ କରିଛୁ ଆମ ଘରକୁ, ଯଦି ତୁମେ ତୁମ ଇଚ୍ଛାରେ ଯଦି ଆସିଛ ତ ଆମେ ଯାହା କରିବୁ ସେଥିରେ ଗ୍ରହଣ କର, ନଚେତ୍ ଚୁପ୍ ରୁହ। ମାନେ ଅପସନ୍ ଆଉ କିଛି ନାହିଁ ପିଲାମାନଙ୍କର, ମାନେ ଜଷ୍ଟିସ୍ରେ କିଛି ଆଉ ଏଠି କଥା ରହିଲାନି। କ'ଣ ସେ ମେନସନ୍ କରିଛି ଆପଣ କେବଳ ଦେଖନ୍ତୁ। OPSC mention କରିଛି କି ପ୍ରଥମ ଲାଇନ୍ରେ ଯେଉଁ ଏକ୍ଜାମ୍ କଣ୍ଡକ୍ଟ ହେଇଥିଲା, କେତେ କ୍ୟାଣ୍ଡିଡେଟ୍ ମାନେ ଆପିୟର କରିଥିଲେ, ମାନେ 796 ପୋଷ୍ଟ ପାଇଁ। ଯେମିତି ଦେଖୁଥିବେ 1,48,888 ପିଲା ଆପିୟର କରିଥିଲେ ଏକ୍ଜାମ୍, ଯେଉଁଠୁ କି ମାନେ 796 ପୋଷ୍ଟ ପାଇଁ। ଆଉ ସେ ଭିତରୁ ସେମାନେ 1.5 ରେସିଓରେ 1104 ପିଲାକୁ ମାନେ ନେକ୍ସଟ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ସେମାନେ ଡାକିଛନ୍ତି। ତ ତା ବାଦେ ସେ ମେନସନ୍ ଏଠି ଆଉ ଗୋଟେ ଲାଇନ୍ କରିଛନ୍ତି କି ଯଦି କମିଶନ ଚାହିଁବ ଗୋଟେ କିମ୍ବା ଅଧିକ ପେପରକୁ, ସବୁ ପେପରକୁ ସେ କ୍ୱାଲିଫାଇଂ ମାର୍କ ନେଇପାରେ, ସେକ୍ସନାଲ କଟଅଫ୍ ଯେଉଁଟାକୁ କୁହାଯାଏ, ସେଇ ଅର୍ଥରେ ଏଠି ଲେଖା ହେଇଛି ଜିନିଷଟି। କିନ୍ତୁ ଦର୍ଶକ ବନ୍ଧୁ, ବହୁତ ଗୁଡ଼ାଏ ମାନେ ନୋଟିଫିକେସନ୍ ବି ଏମିତି କିଛି ମେନସନ୍ ନଥିଲା କି ପୂର୍ବ ରିକ୍ୱାରମେଣ୍ଟ ମଧ୍ୟ ଏମିତି ନଥିଲା କି କୌଣସି ପ୍ରକାର ସେକ୍ସନାଲ କଟଅଫ୍ ଅଛି ଯେଉଁଦ୍ୱାରା କି ପିଲାମାନେ ଧ୍ୟାନ ଦେଇପାରିଥାନ୍ତେ ଆଗରୁ, ଯଦି ଏମିତି କିଛି ପ୍ରିଭିୟସ୍ ଇୟର୍ ମନେକର ମାନେ ଆରମ୍ଭରୁ ଯଦି ଆଡ଼ଭର୍ଟାଇଜମେଣ୍ଟ ଆରମ୍ଭରୁ ଯଦି କିଛି ମେନସନ୍ ଥାନ୍ତା, କେତେ କ'ଣ ନେଇଛି କ'ଣ ନାହିଁ ସେ ବାବଦରେ ସେ ଗୋଟେ ମେନସନ୍ କରି ଯଦି କିଛି ଭୁଲ ଥିଲା କୋଶ୍ଚିନ୍ରେ ଥାର୍ଡ଼ ନମ୍ବର ପଏଣ୍ଟରେ ଯାହା ବି କରିଥିଲା ସେଇଟା ମାନେ ଏକ୍ସପର୍ଟ କମିଟି ଦ୍ୱାରା ସେଇଟା ସୁଧାରା ଯାଇଛି ବୋଲି କୁହାହେଇଛି। ଆଉ ଫାଇନାଲି ସିଏ ପିଲାମାନଙ୍କର ଯେଉଁ ଆଲିଗେସନ୍ ନେଇକି ଆସିଛନ୍ତି ତାକୁ ମଧ୍ୟ 4 ନମ୍ବର ପଏଣ୍ଟରେ ସିଏ ମେନସନ୍ କରିଛନ୍ତି କି ପିଲାମାନେ ଯେଉଁ କଥା କହୁଛନ୍ତି କି କେଉଁ ପିଲା ଏକ୍ଜାମ୍ ନ ଦେଇକି ତା ଲିଷ୍ଟରେ ଅଛି କିମ୍ବା ଯାହା ବି ଜିନିଷ ଘଟିଛି ଭୁଲ ବା ଠିକ୍, ସେମିତି କିଛି ସତ୍ୟତା କିଛି ନାହିଁ, ପୁରା ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରୁଛି OPSC, ତାହା ସେ ମେନସନ୍ ବି କରିଛନ୍ତି। ତାପରେ ଆଉ ଗୋଟେ କଥା, ସେ ଆପଣମାନେ ଯେଉଁ କହୁଛନ୍ତି କଟ୍ ଅଫ୍ ମାର୍କ, ସେ cut off mark finally OPSC UPSCର ଯେଉଁ ରୁଲ୍ ରେଗୁଲେସନ୍ ଅଛି ସେ ଅନୁସାରେ ସେ ଫାଇନାଲ୍ ରେଜଲ୍ଟ ପରେ ହିଁ ସେଟାକୁ ସେ ମେନସନ୍ କରିବେ ବୋଲି ମଧ୍ୟ ଲେଖିଦେଇଛନ୍ତି। ଆଉ ଲାଷ୍ଟରେ ସେଇ ଜିନିଷ ହିଁ ସେ ଲେଖିଛନ୍ତି କି ପୁରା କମିଶନ ଠିକ୍ଠାକରେ ହିଁ ଚାଲିଛି, ମେରିଟ୍ ବେସ୍ରେ ହିଁ ସବୁ ସିଲେକ୍ସନ୍ କ୍ରାଇଟେରିଆ ଅଛି, ଏଥିରେ କୌଣସି ପ୍ରକାରର ଅଲଗା କିଛି ନାହିଁ, ଫେର୍ ଆଣ୍ଡ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରାହେଇଛି ବୋଲି ମେନସନ୍ କରାହେଇଛି। ଦର୍ଶକ ବନ୍ଧୁ, ବହୁତ ସିମ୍ପଲ୍ ନୋଟିସ୍, ଆପଣମାନେ ନର୍ମାଲ୍ ପଢ଼ିଲେ ମଧ୍ୟ ବୁଝିପାରିବେ। କିନ୍ତୁ ଏଠି ପ୍ରଶ୍ନ ଆସୁଛି ଗୋଟିଏ କଥା କି ତେବେ ଯେଉଁ ପିଲାମାନେ ଏବେ ରାଜରାସ୍ତାକୁ ଓହ୍ଲେଇଛନ୍ତି, ଯେଉଁ ଭଲ ଭଲ ଷ୍ଟୁଡେଣ୍ଟମାନେ ପରିଶ୍ରମ କରିଛନ୍ତି ବର୍ଷେ 2 ବର୍ଷ ଧରିକିରି, ଏକ୍ଜାମ୍ ଏମିତିରେ ବି ପୋଷ୍ଟପୋଣ୍ଡ ହେଇକିରି ବିଭିନ୍ନ କାରଣରୁ ବହୁତ ଲମ୍ବା ପ୍ରକ୍ରିୟାରେ ହେଲା। ହଁ, ମାନୁଛୁ ପିଲାମାନେ ସୁଯୋଗ ପାଇଲେ ପ୍ରିପାରେସନ୍ର, କିନ୍ତୁ ଆମେ ଜାଣିଛେ ପ୍ରିପାରେସନ୍ ଯେତେ ଯାହା ହେଲେ ବି ଆଜ୍ ପର୍ କ'ଣ ଆଜ୍ ପର୍ ଯେତିକି ରିକ୍ୱାରମେଣ୍ଟ ସେତିକି ପିଲା ହିଁ ପାଇବେ। ଏବେ ବି ଯେଉଁ 1100 ପିଲା ଯାଇଛନ୍ତି ଏଇ ଭିତରୁ ବି ଏରାଉଣ୍ଡ 300 ପିଲା କଟିଯିବେ, ଏଥିରେ କିଛି ବଡ଼ କଥା ନାହିଁ। କିନ୍ତୁ ପ୍ରଶ୍ନ ଏଠି ଗୋଟିଏ କଥା, ଯେଉଁ ପିଲାମାନେ ଏବେ ରାଜରାସ୍ତାକୁ ଓହ୍ଲେଇଛନ୍ତି, 270 ଅଧିକ ମାର୍କ ରଖିଛନ୍ତି କହୁଛନ୍ତି, 260ରୁ ଅଧିକ ମାର୍କ ରଖି କହୁଛନ୍ତି, ଯେଉଁ କମ୍ପାରିଜନ୍ ସେମାନେ ବି କରୁଛନ୍ତି, ତ ସେମାନଙ୍କ କଥା କ'ଣ? ସତରେ କ'ଣ ଏମିତି ସେକ୍ସନାଲ କଟଅଫ୍ ସବୁଥିରେ? ଯଦି ଦେଖନ୍ତୁ ଆପଣ ଅନ୍ ଆନ୍ ଏଭରେଜ ଯଦି ମୁଁ ଆପଣଙ୍କୁ କହିବି, ଯଦି ଗୋଟେ ପିଲାର 250 ହେବାର ବି ଅଛି ତ ମିନିମମ୍ ସେ ଗୋଟେ ଗୋଟେ ସବଜେକ୍ଟରେ 60ରୁ ଅଧିକ ମାର୍କ ରଖିବାକୁ ପଡ଼ିବ। ହଁ, ଠିକ୍ ଅଛି, ଗୋଟେ ପିଲା ଦୁଇଟା ସବଜେକ୍ଟରେ ବି, ତା ମାନେ ଯେଉଁମାନେ ବି ସେକ୍ସନାଲ କଟଅଫ୍ରୁ ଅଧିକ ମାର୍କ ରଖିଛନ୍ତି ସେମାନେ ପାଇଛନ୍ତି। ତାର କୌଣସି ପ୍ରକାରର ସତ୍ୟତା ବର୍ତ୍ତମାନ ଷ୍ଟୁଡେଣ୍ଟମାନଙ୍କ ପାଖରେ ନାହିଁ ବା କ୍ୟାଣ୍ଡିଡେଟ୍ ପାଖରେ ନାହିଁ। ତ ଏଇଟା ନିହାତି ଭାବରେ ହଁ, OPSC ତାର ଧର୍ମ ନିଭେଇଛି କି ପିଲାମାନଙ୍କୁ ଗୋଟେ ନୋଟିସ୍ ଦେଇଛି, ବହୁତ ଭଲ ଜିନିଷ। କିନ୍ତୁ ଯଦି ଆମେ କହିବା ତ ମୁଁ ଏଠି କେବଳ ଗୋଟେ କଥା କହିବି, କୌଣସି ପ୍ରକାର ନାହିଁ, ଯେହେତୁ ସାମ୍ବିଧାନିକ ପଦ୍ଧତିରେ ଆମ ଭାରତବର୍ଷ ଚାଲୁଛି ବା ଆମ ଶାସନ ବ୍ୟବସ୍ଥା ଚାଲୁଛି, ଆଉ ସଂବିଧାନିକ ଗୋଟିଏ ବିଭାଗ କହି ମାନେ OPSC ଆର୍ଟିକଲରେ OPSC ବାବଦକୁ ଆର୍ଟିକଲ ଅଛି, ଗୋଟେ ସଂବିଧାନିକ ଅନୁଷ୍ଠାନ ତ ନିହାତି ଭାବରେ ଗୋଟେ ଅଛି, ଆପଣ ଶୁଣିଥିବେ। ଏଇଠି ଆପଣମାନେ ଯାହା ବାକି କରିଦେଲେ କରିଦେଲେ, କିନ୍ତୁ ଏହା ପରଠୁ ତ ଆଉ ଅଧିକ କିଛି ହେବାର ନାହିଁ ଯେତେ ପର୍ଯ୍ୟନ୍ତ ପିଲା ଏକ ହେଇନାହାନ୍ତି ନିଜ ନ୍ୟାୟ ପାଇଁ। ତ ଏଇଠି କେବଳ ଗୋଟେ ଜିନିଷ ହିଁ ମେନସନ୍ କରିହେବ ଆଗକୁ, ଯେଉଁଟାକି ଯେହେତୁ ଗୋଟେ ସଂବିଧାନିକ ଅନୁଷ୍ଠାନ ଏଇ ଜିନିଷ କରିଛି, ତ ଆମର ଅଛି, ଆପଣମାନେ ଶୁଣିଥିବେ ଫଣ୍ଡାମେଣ୍ଟାଲ ରାଇଟ୍, ସଂବିଧାନିକ ଅଧିକାର, ଯେଉଁଠିକି ଯଦି ଆମେ ଚାହିଁବା ଆର୍ଟିକଲ 32 ଅନୁସାରେ ଯଦି ଆମ ସଂବିଧାନିକ ଅଧିକାର ଯଦି କ୍ଷୁଣ୍ଣ ହେଉଛି, ଆମେ ରିଟ୍ ମଗେଇ ମାନେ ରିଟ୍ ଆପ୍ଲାଏ କରିପାରିବା, ମାନେ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟରେ ଆମେ କେସ୍ ଦାଖଲ କରିପାରିବା କି ଆମ ଅଧିକାରର ନଷ୍ଟ ହେଉଛି ବା କ୍ଷୁଣ୍ଣ ହେଉଛି ବୋଲି। ନିହାତି ଭାବରେ ଯେକୌଣସି ଅନୁଷ୍ଠାନ ଯଦି ଏ ପ୍ରକାର କରେ, ଆମେ ସେଠି ରିଟ୍ ଆପ୍ଲାଏ କରିପାରିବା। ତ ଏବେ ସେ ଗୋଟେ ହିଁ ବାଟ ଅଛି, କାରଣ ଆମ ପାଖରେ ତ ସମ୍ବଳ ନାହିଁ କି ଆମେ ଲଢ଼ିପାରିବା ସରକାରଙ୍କ ବିରୋଧରେ କିମ୍ବା ଯେକୌଣସି। କାରଣ ଯେଉଁ ଭାଇମାନେ ବି ଏବେ ଆଗକୁ ଏକ୍ଜାମ୍ ଦେବେ ଇନ୍ ଫ୍ୟୁଚର୍, ସେମାନଙ୍କର ବି ପ୍ରୋବ୍ଲେମ୍ ହେଇପାରେ ଏଇ ଗୋଟେ ରେଜ୍ ପାଇଁ। ତା ବୋଲି ଯେହେତୁ ସଂବିଧାନିକ ଅଧିକାର ଆମ ଅଛି, ନ୍ୟାୟିକ ବ୍ୟବସ୍ଥା ଆମ ସାଙ୍ଗରେ ଅଛି, ଆମେ ନିହାତି ସେ ଜିନିଷକୁ ଆମେ ଅପିଲ କରିପାରିବା। ତ ଆପଣମାନଙ୍କୁ କେବଳ ମୁଁ ଗୋଟେ ହିଁ ସପୋର୍ଟ କରନ୍ତୁ, ଯଦ୍ୱାରା କି ଆପଣମାନେ ନ୍ୟାୟ ପାଇପାରିବେ। ରିଟ୍ ନିହାତି ଭାବରେ ମାଗିବା ଦରକାର ଏଇ କ୍ଷେତ୍ରରେ। ଆଉ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, ସେମାନେ ବହୁତ ଭଲ ଭାବରେ ରିଟ୍ ବିଷୟରେ ଜାଣିଛନ୍ତି, ଯେହେତୁ ଜିଏସ୍ ଆପଣମାନେ ପେପର ଦେଇଛନ୍ତି। ତ ସଂବିଧାନିକ ଅଧିକାର ଯେହେତୁ କ୍ଷୁଣ୍ଣ ହେଉଛି, ଆମେ ନ୍ୟାୟିକ ନ୍ୟାୟପାଳିକା ପାଖକୁ ଯାଇପାରିବା, ଆମ ଅଧିକାରକୁ ମାଗିପାରିବା କି କୌଣସି ଅନୁଷ୍ଠାନ ଏହାକୁ ବିରୋଧ ଭାବରେ ଏଇଭଳି କାର୍ଯ୍ୟ କଥା ଗ୍ରହଣ କରିଛନ୍ତି, ନିହାତି ଆମକୁ ନ୍ୟାୟ ମଧ୍ୟ ମିଳିବ। ଏଇଟା ହିଁ ମୁଁ ଅନୁରୋଧ କରିବି, ଆପଣମାନେ ଯଦି ହେଉଛନ୍ତି ଏକଜୁଟ ହୋଇକରି ରାଜରାସ୍ତାକୁ ନ ଓହ୍ଲେଇକରି ନିଜ ମାନସିକ ଅବସ୍ଥାକୁ ସମ୍ଭାଳନ୍ତୁ, ନ୍ୟାୟିକ ବ୍ୟବସ୍ଥାରେ ନ୍ୟାୟ ପାଇବା ପାଇଁ ଚେଷ୍ଟା କରିବା। ଆଉ ହଁ, ଏଠି ବି ବହୁତ ଆମ ଭାଇମାନେ କହିବେ କି ଆଉ କ'ଣ ଅଛି, ପଢ଼ିଲେ କ'ଣ ହେବ, ଚାକିରି ପଇସା ଦ୍ୱାରା ମିଳୁଛି। ଦେଖନ୍ତୁ, ଆମ ପାଖରେ ସେମିତି କିଛି ପ୍ରମାଣ ନାହିଁ ଯେଉଁଠିକି ଆମେ କାହାକୁ କହିପାରିବା, ଯାହା ବି ହେଇଥିବ। କିନ୍ତୁ ଯେହେତୁ ଆମେ କହୁଛେ କି ଆମେ ଏତେ ମାର୍କ ରଖିଛେ, ତ ଆମେ ଗୋଟେ ଭଲ ଛାତ୍ର ହିସାବରେ, ଛାତ୍ରୀ ହିସାବରେ ଆମେ ନ୍ୟାୟିକ ବ୍ୟବସ୍ଥାକୁ ପାଳନ କରିବା ଦରକାର, ଆମେ ନିୟମକୁ ମାନିବା ଦରକାର। କିନ୍ତୁ ନିହାତି ଭାବରେ ଅନ୍ୟାୟ ହେଇଛି ପିଲାମାନଙ୍କ ପ୍ରତି। ଏଇଟା ଗୋଟେ ବହୁତ ଛୋଟ କଥା ନୁହଁ, ଗୋଟେ ପିଲାର କ୍ୟାରିୟର କଥା, ତାର ଲାଇଫ୍ ମାନେ ଟୋଟାଲ ଲାଇଫର କଥା। ସିଏ ଯେଉଁ ପରିଶ୍ରମ କରିଛି ସେ ଅନୁସାରେ ତ ଚିନ୍ତା କରିବାକୁ ଗଲେ ବହୁତ ବଡ଼ କଥା। ତ ମୁଁ ଆପଣମାନଙ୍କ କଥାକୁ ନିହାତି ଆପଣମାନଙ୍କ ସହ ସହମତ। ଆଉ ଗୋଟେ ଛୋଟ ପ୍ରୟାସ ଥିଲା ଆପଣମାନଙ୍କୁ ଇନଫର୍ମ ଦେବାରେ। ଯଦି ହେଉଛି ତ ସେଇ ଜିନିଷ କରନ୍ତୁ, ଯଦି କିଛି ଭୁଲ ଥାଏ ନିହାତି ସୁଧାରିବାକୁ ଚେଷ୍ଟା କରିବେ, ନିଜ ମତାମତ ନିହାତି ଦେବେ। ତ ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ, ନମସ୍କାର।